ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ସମଗ୍ର ଦେଶ ସହିତ ବୌଦ୍ଧ ଜିଲ୍ଲା ପ୍ରଶାସନ ମଧ୍ୟ ପାଳୁଛି ଜାତୀୟ ହସ୍ତତନ୍ତ ଦିବସ। ଏହା ସହ ଜିଲ୍ଲାରେ ବୁଣାକାରମାନଙ୍କ ଅବସ୍ଥା କ'ଣ ଅଛି, ସେ ନେଇ ଆଜିର ଦିନରେ ଯଦି ମାନସ ମନ୍ଥନ କରାଯିବା କଥା, ମାତ୍ର ତାହା ହେଉନାହିଁ। ବୌଦ୍ଧ ଜିଲ୍ଲାରେ ବୁଣାକାରମାନେ ବହୁଳ ସଂଖ୍ୟାରେ ବସବାସ କରୁଛନ୍ତି। ବୌଦ୍ଧର ହାତବୁଣା ଲୁଗାର ସ୍ୱତନ୍ତ୍ରତା ମଧ୍ୟ ରହିଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବୁଣାକାରମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ବୌଦ୍ଧଠାରେ ଏକ କାର୍ଯ୍ୟାଳୟ ମଧ୍ୟ ରହିଅଛି। ମାତ୍ର ବୌଦ୍ଧ ଜିଲ୍ଲାରେ ରହିଥିବା ବୁଣାକାରମାନେ କ'ଣ ସତରେ ସରକାରୀ ଯୋଜନାର ସୁଫଳ ପାଉଛନ୍ତି, ନା କେବଳ କାଗଜପତ୍ରରେ ସଫଳତାର କାହାଣୀ ଲେଖାଯାଉଛି? ବୌଦ୍ଧ ଜିଲ୍ଲା ସଦର ମହକୁମାରେ ଦୁଇଟି ୱାର୍ଡ ବିଶିଷ୍ଟ ବୁଟୁପାଲିରେ ମୁଖ୍ୟତଃ ବୁଣାକାର ପରିବାର ବସବାସ କରନ୍ତି। ବୁଟୁପାଲିରେ ପହଞ୍ଚିବା ପରେ ଜଣାପଡ଼ିଥାଏ ବୁଣାକାରମାନଙ୍କ ଆର୍ଥିକ ସ୍ଥିତି ଏବଂ ସେମାନେ ପାଉଥିବା ସରକାରୀ ସାହାଯ୍ୟ ଓ ସହଯୋଗର ସତ୍ୟତା। ଅନେକ ବୁଣାକାର ପରିବାର ଆଜି ବି ସରକାରୀ ସହାୟତା ପାଇବାରୁ ବଞ୍ଚିତ ରହିଛନ୍ତି।
ଏଇଟା ହେଉଛି ଆମର ବୁଣାବୁଣିଟା, ଏଇଟା ହେଉଛି ପୂର୍ବବର୍ଷ ଚାଲିଛି। ଆଉ ତା ବାପା ବି ବୁଣୁଥିଲେ, ଅଜା ବି ବୁଣୁଥିଲେ, ଆଉ ତାଙ୍କର ବୃତ୍ତି ବି ଆମେ ବଜାୟ ରଖିଛୁ। ସରକାର ଯୋଜନା ଆସୁଛି, ହେଲେ ଆମମାନଙ୍କ ପାଖକୁ ନାଇଁ ପହଞ୍ଚିବାର। କିନ୍ତୁ ଖାଲି ଶୁଣା ପାଉଛୁ ଯେ ଯୋଜନା ଆସୁଛେ ବୋଲିକି, ଜ୍ୟାକେଟ୍ ଦେଉଛନ୍, ଆମର ଇଏ ସବୁ ଜିନିଷ ମାନେ ଦେଉଛନ୍, ହେଲେ ଆମର ପାଖକୁ ନାଇଁ ଆସିବାର। ଏବେ ତ ଲକଡାଉନରେ ତ ବହୁତ ଅସୁବିଧା ହେଉଛି, ହେଲେ ଠିକ୍ସେ ଆମେ ମଜୁରୀ ପତ୍ର ବି ପାଉନୁ, ଆଉ ବହୁତ ମଜୁରୀ କମିଯାଉଛି, ତାପରେ ଅସୁବିଧା ବି ସମ୍ମୁଖୀନ ହେଉଛୁ। ତ ଆମ ବୁଣେଇ ଆମକୁ ଦେଉଛନ୍, ସଦା ବେପାରୀ ଦେଉଛି ଆମକୁ ବୁଣେଇ କରବାର୍ ଲାଗି, ଆଉ ବୁଣୁଛୁ, ଆଉ ଦୁଇ ପଇସା ଇନକମ୍ କରୁଛୁ, ସେଥିରେ ଘର ଚଳୁଛି।
ଯେଉଁ କେତେଜଣ ଅଳ୍ପ କିଛି ପାଇଛନ୍ତି, ସେଥିପାଇଁ ସେମାନଙ୍କୁ ଦେବାକୁ ପଡ଼ିଛି ମୋଟା ଅଙ୍କର ହାତଗୁଞ୍ଜା। ସରକାରୀ ସାହାଯ୍ୟ ଓ ସହଯୋଗ ଅଭାବରୁ ଅନେକ ବୁଣାକାର ମହାଜନର ଦୟାରୁ ଚଳୁଥିବା କହୁଛନ୍ତି।
ଆମର ଏଇଟା ତ ଆମେ ବୁଣିକି ଚଳୁଛୁ, ବୁଣାବୁଣି କାମ ଆମର, କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ନାହିଁ। ଆମର ମହାଜନକୁ ଶାଢ଼ୀ ଦେଉଛୁ, ସେ ବରଗଡ଼ ନେଇକି ବେପାର ବିକ୍ରି କରୁଛନ୍, କେନ୍ଥର ହେଲା ବିକ୍ରି କରୁଛନ୍, ନହେଲେ ନାହିଁ। ମଜୁରୀ ପତର କମ୍ ଆମର, ଖଣ୍ଡେ ବୁଣିଲେ ଆମର 1500 ମଜୁରୀ ଜାଗାରେ 500 300 ଲା ଦେଉଛନ୍, ଏତିକି ଚଳିବାର ପଡ଼ୁଛି। ଲକଡାଉନ୍ ଯୋଗୁଁ ତ ଅସୁବିଧା।
ଖଣ୍ଡେ କପଡ଼ା ଦେଲେ 200 ଟଙ୍କା ଦେଉଛୁ। ଆମେ ପିଲା କୁଟୁମ୍ବ ଧରିକିରି ଆମେ ଭୋକ ଉପାସରେ ରହିକିରି ଲାଗ ସିଂହ ବାଡ଼ି ଆଣିକିରି ଛୁଆ ପିଲା ବଞ୍ଚେଇକି ରଖିକିରି ଆମେ ଖାଇକିରି ଚଲୁଛୁ। କି କେନ୍ସି ସଂସ୍ଥା ବି ଗଭର୍ଣ୍ଣମେଣ୍ଟ ଆମକୁ ଦେଲା ନାହିଁ, କି ସରକାର କେନ୍ସିରେ ଆମେ ଟଙ୍କାଟେ ମାଗି ପାରୁନାହିଁ। ପାସବୁକ୍ ମାନକା ପଇସା ପାଇଲେ ଆମେ କୌଣସି ବିଷୟରୁ କେନ୍ସିଟା ଟଙ୍କାଟେ ବି ଆମେ ପାଇନାହିଁ କି କେନ୍ସିଟା କରିନାହିଁ। ଆମେ ଏମିତିକି ଦୁଃଖରେ, ବହୁତ ଦୁଃଖରେ କଷ୍ଟରେ ଚଲୁଛୁ ଛୁଆ ପିଲା ଧରିକିରି। ନାଇଁ କିଛି କୌଣସି ଜିନିଷ ଆମେ ନାଇଁ ପାଇ କି ନାଇଁ ପାଇବାକୁ ବି।
ଆମର ସୋସାଇଟିଟା ବନ୍ଦ ହେଇକି ଅଛି, ପ୍ରାଇଭେଟରେ ବୁଣୁଛୁ। ଆମର ଅଫିସଟା ବହୁତରେ ଅଛି ଯେ ଯାହାକୁ ତାହାକୁ କହି ଗଲେ ସୋସାଇଟି ଚାଲବାର ନାହିଁ, କାଣା ଦେଉଛି, କିଛି ଜିନିଷ ଆସିବାର ନାହିଁ, ଏମିତିକି ଚଳୁଛୁ।
ବୁଣାକାରମାନଙ୍କ ପାଇଁ କ'ଣ ରହିଛି ସରକାରୀ ଯୋଜନା?
ସରକାର ଯେନ୍ ଯୋଜନା ବାହାର କରିଦେଉଛନ୍, ସେମାନେ ଆମେ ଆମର ଆଡ଼କୁ କିଛି ଆସୁନାହିଁ। ଆମେ ତାକୁ ବେପାରୀକି ଆମେ ଦେଲେ ବି ସେ ପଇସା ଦେଉନାହିଁ। ଆମେ କେମିତି ଚଳିମୁ? ଲକଡାଉନ୍ ଆଗରୁ ବି ନାହିଁ କି ପଛେ ବି ନାହିଁ, ଆମେ ଏମିତି ହଇରାଣ ହେଉଛୁ। ହେଲେ ବାହାର କରିଛନ୍ ସଂସ୍ଥାମାନ, ସେମାନେ ବାହାର କରୁଛନ୍ ଯୋଜନା ମାନ, ହେଲେ ଆମେ କିଛି ପାଇନାହିଁ, ଏପର୍ଯ୍ୟନ୍ତ ବି ପାଇନାହିଁ। ଆଗରୁ ପାଇନାହିଁ ଲକଡାଉନ୍ର, ଆଉ ଲକଡାଉନ୍ର ପଛେ ବି ପାଇନାହିଁ। ଶାଢ଼ୀ ଖଣ୍ଡେ ବୁଣିକି ନେଲେ ସେ 200 300 ଏତିକି ଦେଉଛନ୍ତି। ଆମେ କେମିତି ଚଳିମୁ ବୁଣୁକାର ମାନେ?
ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ବିଭିନ୍ନ ବୁଣାକାର ସୋସାଇଟିର କର୍ମକର୍ତ୍ତାମାନେ ଯଦି ଆଗେଇ ଆସନ୍ତେ, ତେବେ ଅନେକ ବୁଣାକାର ପରିବାର ଭଲ ଦିନ ଦେଖିବା ସହିତ ସେମାନଙ୍କର ଆର୍ଥିକ ଉନ୍ନତି ହୋଇପାରନ୍ତା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଅନୁରୋଧ।